ଯାହା କିଛି ଦେଖୁଛୁ ଏଇ ଧନ ସମ୍ପତ୍ତି କୋଠା ବାଡ଼ି ଆଜ୍ଞା ଇହଧାମ ରହିଯିବ। ମଣିଷ ଜୀବନ ଆଜ୍ଞା କେବେ ହେଲେ ରହିପାରିବନି। କାହିଁକି ନା ଧନରେ ମଣିଷ ସଂସାରକୁ ଆସିଛି କେବଳ ଦୁଇ ଦିନ ଶୁଣ ହେଇକି।
କାହିଁକି?
ରେ ମନୁଆ।
ଆଚ୍ଛା।
ଦୁଇ ଦିନ ପାଇଁ ଆସିଅଛୁ
କୁଣିଆ ରେ ମନୁଆ, ଦୁଇ ଦିନ ପାଇଁ ଆସିଅଛୁ କୁଣିଆ।
ପ୍ରଭୁଙ୍କ ନାମ ଭଜନ
କରୁଥାଏ ମୂଳ
ପ୍ରଭୁଙ୍କ ନାମ ଭଜନ। ଲାଡୁ, ଏଇ ସମୟରେ ଆମ ଲାଡୁ ଭଉଣୀ ଆସିକି ତାମାନେ ଭଗବାନଙ୍କ ଦରବାରରେ ଅନେକ ଅର୍ପଣ କରୁଛନ୍ତି। ଆୟୁ ଦେହି ଯଶಂ ଦେହି
ଶ୍ରିୟଂ ଦେହି
ପୁତ୍ର ପୌତ୍ର ପ୍ରପୌତ୍ର ଦେହି ମେ। ତେଣୁକରି ସେହି ଲାଡୁ ଝିଅକୁ ହେ ପ୍ରଭୁ ଗଜାନନ ସଦାସର୍ବଦା ତାଙ୍କୁ ଆୟୁଷ୍ମତୀ ବିଦ୍ୟାବତୀ କରିଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ହରି ବୋଲନ୍ତା ଲକ୍ଷ୍ମୀ। ତେଣୁକରି ତାଙ୍କ ଯୋଉ ଆଗତ ଭବିଷ୍ୟତ ପିଢି ଅଛି, ତେଣୁକରି ତାଙ୍କ ଆଗତ ଭବିଷ୍ୟତ ପିଢିରେ ସେ ମା ଲକ୍ଷ୍ମୀ ସଦାସର୍ବଦା ବିରାଜମାନ ଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ଆନନ୍ଦେ ଏକବାର।
ହରି
ପ୍ରଭୁଙ୍କ ନାମ ଭଜନ।
କରୁଥାଏ ମୂଢ଼ ମନ, ପ୍ରଭୁଙ୍କ ନାମ ଭଜନ କରୁଥାଏ ମୂଢ଼ ମନ।
ଯେପରିକି ଜନ୍ମ ଦ୍ୱିତୀୟ ଥର, ନାମ ଦ୍ୱିତୀୟ ଅକ୍ଷର। ଭଗବାନ ଯେଉଁ ଶରୀର ତିଆରି କରିଛନ୍ତି, ଏ ଶରୀର ମଧ୍ୟ କେବଳ ଦ୍ୱିତୀୟ ଅକ୍ଷର।
ହଁ, ତିନିଟା ବି ନୁହେଁ, ଚାରିଟା ବି ନୁହେଁ, କେନ୍ତା କରି ସେ ବାବା କହିଲି ହଁ,
ହବନି, ହବନି। କହିବି, ଦେଖ, ଯେଉଁ ଶରୀର ତିଆରି ହେଇଛି, ଏ ଶରୀର, ଏ ନଖ, ପାଦ, ଗୋଡ଼, ଆଣ୍ଠୁ, ମୁହଁ, ଦାନ୍ତ, ନାକ, ଆଖି, କାନ, ମୁଣ୍ଡ, କେଶ, ଆଉ କଣ ରହିଲା?
ହଁ, ଦୁଇଟା ଅକ୍ଷର, ଦୁଇଟା ଅକ୍ଷର, ଦୁଇଟା ଅକ୍ଷର, ଦୁଇଟା, ଦୁଇଟା ଅକ୍ଷର, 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 ସବୁ ତ ଦୁଇଟା ଅକ୍ଷର ହେଲା।
ହଁ,
ଯେନ୍ଟା କହୁଛେ ହେଟା ବି ଦୁଇଟା ଅକ୍ଷର ହେଇଯିବା।
କଣ କହିଲ କୁହ।
କହିବି ଓକେ।
ତୋର ମୁହଁ ମା ଅଛି ଦିନ ଗଗ ବଲ ନା ହେ ଚିଚି।
ଚୁପ୍! ଏ ଚୁପ୍ କର। ଆରେ, ସେ କଥା କହିବା ପାଇଁ କିଏ କହୁଛି? ମୁଁ କହିଲି ଯେଉଁ ଆମ ଶରୀର ଅଛି, ଏ ଶରୀର ଗଢା ହେଇଛି କେବଳ ଦ୍ୱିତୀୟ ଅକ୍ଷର ବନେଇ।
ଶରୀର ବାହାର ନିଆ ଭାଇ।
ଖୁରପା କେ ନିଜେ ସିଧା ଗୁଦାମ ଭିତର କେ ଢୁକି ଯାଉଛୁ।
ଯେ ହେଟା ବି ତ ଦୁଇଟା ଅକ୍ଷର ହେଲା।
ଆରେ ଗୁଦାମ ଭିତରଟା ରେ ବେଟା, ଗୁଦାମ କେ ନି ଯା, ବାହାରେ ବାହାରେ କହ।
ହଁ।
ଆରେ ଗୁଦାମ କେ ପଲେଇ ଯିବୁ କେନ୍ତା ହେବା?
ଧନରେ
ହଁ।
ମନୁଷ୍ୟ ଜନ୍ମ